ବନ୍ଦେ ଲୋକତିଳକଂ ସାତ୍ୱତ ବାର୍ତ୍ତା ବିଭୂଷଣಂ ଅମର କୃତି ଉଚ୍ଚାରଣଂ ପ୍ରବୁଦଂ ଲୋକଜୀବନଂ ପ୍ରଣୟ ପ୍ରମଦ ଜାଗଦୀପନଂ ବନ୍ଦେ ଜୀବନ ଜୀବନଂ ସତପୁରୁଷಂ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ମୋର, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ମୋର, ଆଜିର ଭରସା ପୂଜ୍ୟପାଦ ଆଚାର୍ଯ୍ୟ ଦେବ ମୋର, ସଭିଙ୍କର ରାତୁଳ ଶ୍ରୀଚରଣରେ ମୋର କୋଟି କୋଟି ଅନନ୍ତ କୋଟି ପ୍ରଣାମ ନିବେଦନ କରେ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଭକ୍ତିମୟୀ ମା ମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା ପ୍ରୀତି ଆନନ୍ଦିତ ଜୟଗୁରୁ ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜି ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇଛେ। ତ ବିଷୟବସ୍ତୁଟି ଆରମ୍ଭ କରିବା ପୂର୍ବରୁ ସବୁଦିନ ପରି ଆଜି ବି ମୋର ଛୋଟ ନିବେଦନ ଆପଣ ସମସ୍ତଙ୍କୁ, ଆମର ଏଇ ଛୋଟ ପ୍ରୟାସ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ନୋଟିଫିକେସନର ଅଲ୍କୁ ପ୍ରେସ୍ କରନ୍ତୁ, ଯାହାକି ଏଇଭଳି ଶିକ୍ଷଣୀୟ ଭାବଭକ୍ତିର ବିଷୟବସ୍ତୁ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ, ଆପଣମାନେ ତାର ଆନନ୍ଦ ପାଇପାରିବେ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏକ ଗୁପ୍ତ କଥା କହିବାକୁ ଆସିଛି ସତନାମ ଓ ନାମ ଜପ ଉପରେ, ଯାହା ଶୁଣି ଆପଣଙ୍କର ହୃଦୟ ଥରହର ହୋଇଯିବ। ଆପଣ ଭାବିବେ, ଚିନ୍ତା କରିବେ ଯେ ସତନାମରେ କ'ଣ ଏମିତି ଲୁଚି ଅଛି। ମୋତେ ପ୍ରଥମେ ଆପଣ କୁହନ୍ତୁ, କେତେଥର ସତନାମ ଆପଣ ଜପ କରୁଛନ୍ତି? ସେ ଶ୍ରୀ ଠାକୁର କହିଛନ୍ତି ତାଙ୍କର ଅମୃତ ବାଣୀରେ, ନିଷ୍ଠା ନିପୁଣ ଭାବ ବୃତ୍ତି ରଞ୍ଜିତ ଯେବେ ଇଷ୍ଟ ଟାଣେ, ମନ୍ତ୍ର ବା ନାମ ସେବେଠାରୁ ହିଁ ସକ୍ରିୟ ହୁଏ ତାହାର ପ୍ରାଣେ। ଏହିପରି ଆପଣ କେତେଥର ହୃଦୟର ଗଭୀରତାରୁ ଭକ୍ତି ଭରା ଭାବରେ ସତନାମ ଜପ କରୁଛନ୍ତି ବା ଅନ୍ତର ହୃଦୟରୁ ସତନାମ ଆପେ ଆପେ କହୁଛନ୍ତି? କିନ୍ତୁ ଆପଣ କେବେ ଭାବିଛନ୍ତି କି, ଯେତେବେଳେ ସତନାମ ଉଚ୍ଚାରଣ କରୁ, ସେତେବେଳେ ଯେତେଥର ଭକ୍ତିର ସହିତ ସତନାମ କହୁଛୁ, ଆମ ଚାରିପାଖରେ କିଛି ଚମତ୍କାର ଘଟିବା ଆରମ୍ଭ ହେଉଛି? ହଁ ବନ୍ଧୁଗଣ, ଚାରୋଟି ଦିବ୍ୟ ଶକ୍ତି ସ୍ୱତଃସ୍ଫୂର୍ତ୍ତ ଭାବରେ ପ୍ରକାଶିତ ହେଉଛନ୍ତି, ଯାହାକୁ ଖାଲି ଆଖିରେ ଦେଖିବା ଅତି କଷ୍ଟକର, କିନ୍ତୁ ସେମାନଙ୍କର ଅନୁଭବ କରାଯାଇପାରେ। ସେମାନଙ୍କର ପ୍ରଭାବ ଏତେ ଗଭୀର ଯେ ସେମାନେ ସାଧକଙ୍କର ଜୀବନକୁ ଶକ୍ତି, ସୁରକ୍ଷା, ସାହସ ଓ ଦୃଢ଼ ଆତ୍ମବିଶ୍ୱାସରେ ଭରି ଦିଅନ୍ତି, ଜୀବନକୁ ଏମିତି ପରିବର୍ତ୍ତନ କରିଦିଅନ୍ତି, ଆପଣ ବିଶ୍ୱାସ କରିପାରନ୍ତିନି। କାରଣ ସତନାମରେ ଥାଏ ସ୍ପନ୍ଦନର ମରକ ଅଛି। ଦୁନିଆର ଯାହା କିଛି ସବୁ ହିଁ ତ ସ୍ପନ୍ଦନର ଅଭିବ୍ୟକ୍ତି। ତେଣୁ ବନ୍ଧୁଗଣ, ଆଜି ମୁଁ ଏହି ଚାରୋଟି ଆଶ୍ଚର୍ଯ୍ୟଜନକ ଶକ୍ତିର ରହସ୍ୟ ବିଷୟରେ ଆଲୋଚନା କରିବାକୁ ଚାହୁଁଛି। କିନ୍ତୁ ମନେ ରଖ, ଏହି ଜ୍ଞାନ କେବଳ ଶୁଣିବା ପାଇଁ ନୁହେଁ, ଏହା ଅନୁଭବ କରିବା ପାଇଁ, ବିଚାର କରିବା ପାଇଁ। ଯଦି ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତେବେ ଆପଣ ସତନାମ ପାଇଁ ଏତେ ତୃଷ୍ଣାରେ ପୂର୍ଣ୍ଣ ହୋଇଯିବେ ଯେ ଆପଣ ଚାହିଁଲେ ବି ମଧ୍ୟ ନିଜକୁ ଅଟକାଇ ପାରିବେ ନାହିଁ। ତେବେ ଆପଣ ପ୍ରସ୍ତୁତ କି ଏହି ଦିବ୍ୟ ଗୁପ୍ତ କଥା ଜାଣିବାକୁ? ଯେତେବେଳେ ଆମେ ସତନାମ ଜପ କରୁଛେ, ସେତେବେଳେ କେଉଁ ଅଲୌକିକ ଶକ୍ତି ଆମକୁ ଘେରି ରହିଥାଏ ଜାଣିବାକୁ ଚାହାନ୍ତି? ଯଦି ହଁ, ତେବେ ଏଇ ଭିଡ଼ିଓକୁ ଏବେ ହିଁ ଗୋଟିଏ ଲାଇକ୍ଟିଏ କରନ୍ତୁ, କମେଣ୍ଟସରେ ଜୟଗୁରୁ ଲେଖନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବାକୁ ଜମାରୁ ବି ଭୁଲନ୍ତୁନି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ତାଙ୍କର ଅମୃତ ବାଣୀରେ କହୁଛନ୍ତି, ସାର୍ଥକତାର କୌଶଳ ଶିଖିବୁ ତୁ, ବ୍ୟର୍ଥତାକୁ ବିଲୟ କରି। ବ୍ୟର୍ଥ ଯା ତା ବି ସାର୍ଥକେ ଆସେ, ରଖିବୁ ସେଇଟା ମଥାରେ ଧରି। ସାର୍ଥକତାର କୌଶଳ ଶିଖିବୁ ତୁ, ବ୍ୟର୍ଥତାକୁ ବିଲୟ କରି। ବ୍ୟର୍ଥ ଯା ତା ବି ସାର୍ଥକେ ଆସେ, ରଖିବୁ ସେଇଟା ମଥାରେ ଧରି। ଆପଣଙ୍କର ଏଇ ଛୋଟ ପଦକ୍ଷେପ ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ସତନାମର ବାର୍ତ୍ତା ପହଞ୍ଚାଇ ପାରିବ। ସତନାମ କୌଣସି ସାଧାରଣ ଶବ୍ଦ ନୁହେଁ। ଶ୍ରୀ ଶ୍ରୀ ଠାକୁରଙ୍କ ମତରେ ଯେଉଁ ଯୁଗରେ ଯେମିତି ପ୍ରୟୋଜନ ସେଇଟା ହିଁ ପ୍ରକଟ କରିଛନ୍ତି। ବର୍ତ୍ତମାନ ଯୁଗର ସତନାମର ମଧ୍ୟରେ ପୂର୍ବତନ ପ୍ରତ୍ୟେକ ଯୁଗର ସବୁ ନାମ କେନ୍ଦ୍ରାୟିତ। ତାଙ୍କରି ପ୍ରଦତ୍ତ ସତନାମ ଜପିବା ଦ୍ୱାରା ଜଗତରେ ଏମିତି କୌଣସି ଶକ୍ତି ନାହିଁ ଯାହାକୁ ବିନାଶ କରିପାରିବ। ଯେପରି ତ୍ରେତୟାରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଓ ଭକ୍ତ ଶିରୋମଣି ହନୁମାନ ଭକ୍ତଙ୍କ କଥା ଅବଶ୍ୟ ଆପଣମାନେ ଶୁଣିଥିବେ। ହନୁମାନଙ୍କ ପାଖରେ ଏହି ସତନାମର ଶକ୍ତି ଥିଲା। ଏହା ଅସୀମ ଶକ୍ତିର ଉତ୍ସ। ଯେପରି ସନ୍ଥ ତୁଳସୀ ଦାସ କହିଥିଲେ, ରାମ ନାମ ଏକ ଦୁର୍ଲଭ ମଣି। ସମଗ୍ର ବ୍ରହ୍ମାଣ୍ଡକୁ ଅତିକ୍ରମ ନ କରି ଏହି ନାମ ଯଦି ଜପ କରାଯାଏ, ଏହି ନାମ ହେଉଛି ସେଇ ଦିବ୍ୟ ମଣି ଯାହା ପ୍ରତ୍ୟେକ ପରିସ୍ଥିତିରେ ସାଧକକୁ ସୁରକ୍ଷା ଦିଏ, ସାହସ ଦିଏ, ବଳ ଦିଏ। ଯେତେବେଳେ ଏହି ନାମ ଜପ କରାଯାଏ, ଚାରୋଟି ଚମତ୍କାର ଶକ୍ତି ସ୍ୱୟଂଚାଳିତ ଭାବରେ ଅବତରଣ ହୁଅନ୍ତି। ଆଉ ଏଇ ଯୁଗରେ ସେଇ ସତନାମ ଭିତରେ ବି ଏମିତି ହିଁ ସବୁ ଆସେ। ଏହି ସୁପ୍ତ ଶକ୍ତି ଥାଏ ଯୁଗ ଉପଯୋଗୀ ଯେଉଁ ନାମ ନେଇ ଆସନ୍ତି ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଆନୁଗୃହୀତରେ। ସେଇ ନାମ ହିଁ ସର୍ବୋତ୍ତମ। ମାଳିକାରେ ଲେଖା ଅଛି ଆଜ୍ଞା, ଯେ ଗୁରୁନାମ କର ସାର, ତେବେ ଭବସିନ୍ଧୁ ହୋଇବୁ ପାର, ଲୋ ଯାଇ ଫୁଲ ଏଇ ସତ୍ୟ ବଚନ ମୋହର। ବନ୍ଧୁଗଣ, ବର୍ତ୍ତମାନ ସେଇ ନାମ ଜପ କରି ଆମ ଜୀବନରେ ପ୍ରଥମେ କେଉଁ ଶକ୍ତି ପ୍ରବେଶ କରେ ତାହା ଶିଖିବାର ସମୟ ଆସିଛି। ହୁଏତ ଆପଣମାନେ ଭାବୁଥିବେ ଏହାର ଏମିତି କି ପ୍ରଭାବ ଯେ, କିନ୍ତୁ ସତ୍ୟ ତାଠାରୁ ବହୁତ ଗଭୀର। ଯେଉଁଠାରେ ଭାବ ଭକ୍ତି ଭରା ହୃଦୟରେ ସତନାମ ଉଚ୍ଚାରଣ ବା ମନନ କରାଯାଏ, ସେଠାରେ ପ୍ରଥମେ ପ୍ରକାଶିତ ହେଉଥିବା ଜିନିଷ ହେଉଛି ଶାନ୍ତିର ଶକ୍ତି। ଭାବନ୍ତୁ ଦେଖି, ଏହି ଅଶାନ୍ତ ଦୁନିଆରେ ସବୁଠାରୁ ମୂଲ୍ୟବାନ ଜିନିଷ କ'ଣ? ଧନ, ସମ୍ପତ୍ତି, ମାନ ପ୍ରତିଷ୍ଠା ନା ଏହି ସମ୍ପର୍କ? କିଛି ନୁହେଁ ବନ୍ଧୁଗଣ। ସବୁଠାରୁ ମୂଲ୍ୟବାନ ଜିନିଷ ହେଉଛି ମନରେ ଶାନ୍ତି, ଆନନ୍ଦ। ଏବଂ ଏହି ଉପହାର ହେଉଛି ସତନାମ ସ୍ୱୟଂଚାଳିତ ଭାବରେ ଆପଣଙ୍କୁ ପ୍ରଦାନ କରେ। ସତନାମ ଜପ କରିବା ହେଉଛି ହଠାତ୍ ଅଶାନ୍ତ ମନରେ ବଟବୃକ୍ଷର ସେଇ ଶୀତଳ ଛାଇ ପାଇବା ଭଳି। ଯେତେବେଳେ ଆପଣ ଆପଣଙ୍କ ମନ ଭିତରେ ସତନାମ ଜପ କରନ୍ତି, ଆପଣଙ୍କ ଭିତରେ ଥିବା ଅସ୍ଥିରତା, ଚାପ, ଭୟ ଏବଂ ଅକାଳ ଚିନ୍ତା ଧୀରେ ଧୀରେ ତରଳିଯାଏ। ସନ୍ଥମାନେ ଏହା ମଧ୍ୟ କହିଛନ୍ତି, ଯେ ସତନାମ ଏକ ଦୀପ, ଯାହା ଥରେ ଅନ୍ତରରେ ଜଳିଗଲେ ଆପଣଙ୍କ ଅନ୍ତଃ ଏବଂ ବାହ୍ୟ ଆତ୍ମାକୁ ଆଲୋକରେ ପରିପୂର୍ଣ୍ଣ କରିଦିଏ ଏବଂ ଏହି ଆଲୋକ ଶାନ୍ତିର ଆଲୋକ ବ୍ୟତୀତ ଆଉ ଅନେକ କିଛି ଦେଇପାରେ। ବନ୍ଧୁଗଣ, ଯଦି ତୁମେ ଦେଖୁଛ ଜୀବନର ଅଧିକାଂଶ ସମସ୍ୟା ଭିତରୁ ବାହାରି ପାରୁନ, ଆମ ମନ ଭିତରେ ଥିବା ସବୁ ଅଶାନ୍ତିରୁ ହିଁ ଉତ୍ପନ୍ନ ହେଉଛି। କାହାର ଗାଳି ମନ୍ଦ, କାହାର କୁତ୍ସା ରଟନା, ବିଶ୍ୱାସଘାତକତା, କାହାର କଠୋରରୁ କଠୋରତମ କଥା, ଏସବୁ ବାହ୍ୟ ଘଟଣା ହୋଇପାରେ। କିନ୍ତୁ କେବେ ଏଗୁଡ଼ିକ କଷ୍ଟ ଦିଏ ନା ଯେତେବେଳେ ମନ ଅସ୍ଥିର ଥାଏ, ଅଶାନ୍ତ ଥାଏ, ତ ସତନାମ ଏକ ଔଷଧ ପରି କାମ କରେ, ଯାହା ମନର ପ୍ରତିଟି କ୍ଷତ ସ୍ଥାନକୁ ପୂର୍ଣ୍ଣ କରେ, ଶାନ୍ତ କରେ, ସ୍ଥିର କରେ, ସୁସ୍ଥ କରେ। କଳ୍ପନା କର, ଯଦି ତୁମେ ନିଜ ଭିତରେ ଏତେ ଶାନ୍ତି ଅନୁଭବ କରିବ ଯେ ଅପମାନ ମଧ୍ୟ ଏକ ଶୀତଳ ପବନ ଛୁଆଁ ପରି ଅନୁଭବ ହେବ। ଏହା କ'ଣ ଏକ ସାଧାରଣ ଶକ୍ତି? ଯଦି କାଲିଠାରୁ କୌଣସି ପରିସ୍ଥିତି ତୁମକୁ ବିଚଳିତ କରିପାରିବ ନାହିଁ, ତେବେ ତୁମର ଜୀବନ କେତେ ପରିବର୍ତ୍ତନ ହେବ? ଶ୍ରୀ ଶ୍ରୀ ଠାକୁର କହିଲେ, ଯିଏ ସର୍ବକ୍ଷଣ ନାମ କରେ, ସେ ଯଦି କାହାକୁ ସ୍ପର୍ଶ କରେ, ତା ଭିତରେ ଗୋଟେ ଅପୂର୍ବ ପୁଲକ ଶିହରଣ ଜାଗେ। ସମସ୍ତ ଶରୀର ଭିତର ଦେଇ ଆନନ୍ଦର ବିଦ୍ୟୁତ ଦୀପ୍ତି ଖେଳିଯାଏ ଆଉ ମନରୁ ସମସ୍ତ ଅସ୍ଥିରତା ଦୂରୀଭୂତ ହୁଏ। ସନ୍ଥ କବୀର କହିଥିଲେ, ମନ ଶୀତଳ ଭୟ। ଏହାର ଅର୍ଥ ହେଉଛି, ଯେତେବେଳେ ମନ ସତନାମ ଜପ କରେ, ଏହାର ଅସ୍ଥିରତା ଦୂର ହୋଇଯାଏ, ଇଏ ଥୟ ହୋଇଯାଏ ଏବଂ ଏକ ଶୀତଳତାରେ ପୂର୍ଣ୍ଣ ହୋଇଯାଏ। ଯେବେ ଆପଣ ଅନୁଭବ କରିଥିବେ, କେବେ ରାତିରେ ଧୀରେ ଧୀରେ ନାମ ଜପ କରିଛ, ଯେଉଁ ଅସ୍ଥିରତା ମଧ୍ୟରେ ତୁମେ ଶୋଇପାରୁନାହଁ, ଦେଖିବ ଅଳ୍ପ ସମୟ ମଧ୍ୟରେ ଭିତରୁ ଏକ ଶାନ୍ତିର ଭାବନା ଆସିବା ଆରମ୍ଭ ହେବ। ଏହା କୌଣସି କଳ୍ପନା ନୁହେଁ ବନ୍ଧୁଗଣ, ଏହା ସତ ବାସ୍ତବିକ ଘଟଣା। ଏହା ସତନାମର ଶକ୍ତି। ଏ ନାମରେ ଆସେ ପ୍ରଥମେ ଶାନ୍ତି। ହଁ ବନ୍ଧୁଗଣ, ସତନାମରେ ପ୍ରାଥମିକ ଶକ୍ତି ହେଉଛି ଶାନ୍ତି। କିନ୍ତୁ ଏହି ଶକ୍ତି ଘରର ଚାରିକାନ୍ଥ ପର୍ଯ୍ୟନ୍ତ ସୀମିତ ନୁହେଁ, ଏହା ସେଠାରେ ମଧ୍ୟ ପହଞ୍ଚିଥାଏ ଯେଉଁଠାରେ ଅଶାନ୍ତି ଏବଂ ଭୟ ଥାଏ। ରାମାୟଣର ଏକ ଦୃଶ୍ୟ ମନେ ପକାନ୍ତୁ। ଲଙ୍କାର ଭୟଙ୍କର ଯୁଦ୍ଧ ଜୋରଦାର ହେଉଥିଲା ବେଳେ ସେତେବେଳେ ରାଜା ବିଭୀଷଣ କହିଥିଲେ, ରାମଙ୍କ ନାମର ସମର୍ଥନ ଥିବା ବ୍ୟକ୍ତିଙ୍କୁ କେହି ହରାଇ ପାରିବେ ନାହିଁ। କଳ୍ପନା କରନ୍ତୁ ଦେଖି, ଯଦି ରାମଙ୍କ ନାମ ଯୁଦ୍ଧଭୂମିର ଅଶାନ୍ତ ମଧ୍ୟଭାଗରେ ମଧ୍ୟ ଶାନ୍ତି ଏବଂ ସ୍ଥିରତା ଆଣିପାରେ, ତେବେ ଆମ ଘର ଏବଂ ଜୀବନର ଏଇ ଛୋଟ ଛୋଟ ଅସୁବିଧାରେ କ'ଣ ମୂଲ୍ୟ ଶାନ୍ତି ଫେରାଇ ଆଣିପାରିବ ନାହିଁ? ଏହାର ଅର୍ଥ ହେଉଛି ଆପଣଙ୍କର ମଧ୍ୟ ସେଇ ପ୍ରକୃତ ଶାନ୍ତି ପାଇଁ ତୃଷ୍ଣା ଅଛି। ତେଣୁ ଆମକୁ କମେଣ୍ଟସରେ କାହିଁକି କୁହନ୍ତି ନାହିଁ ଯେ ଆପଣ କେବେ ସତନାମ ଜପ କରି କେମିତି ମନକୁ ଶାନ୍ତି ଆନନ୍ଦରେ ଭରି ଦେଇଛନ୍ତି? କାରଣ ଆପଣଙ୍କର ଛୋଟ କାହାଣୀ ଅନ୍ୟ କାହାର ଜୀବନର ଗତି ବଦଳାଇ ଦେଇପାରେ। ଆଜି ଲୋକମାନେ ଜୀବନର କେଉଁ ଲକ୍ଷ୍ୟ ପୂରଣର ଦିଗରେ ଦୌଡ଼ୁଛନ୍ତି ତା ମୁଁ ଜାଣେନା। ବୋଧହୁଏ ସେମାନେ ଧନ, ପ୍ରତିଷ୍ଠା, ମାନ, ସମ୍ମାନ, ସମ୍ପର୍କ ସବୁକିଛି ଚାହାନ୍ତି, କିନ୍ତୁ ସେମାନଙ୍କ ଆଖିରେ ଶାନ୍ତି ଦେଖାଯାଉ ନାହିଁ। ପ୍ରତ୍ୟେକ ରୋଗର ଔଷଧ ଡାକ୍ତରଖାନାରେ ଉପଲବ୍ଧ ଆଜ୍ଞା, କିନ୍ତୁ ବିଶ୍ୱର କୌଣସି ବିଭାଗରେ କି ବଜାରରେ ଶାନ୍ତି ପାଇଁ ଔଷଧ ମିଳେ ନାହିଁ କି ବିକ୍ରି ବି ହୁଏ ନାହିଁ। ଏହା କେବଳ ଗୋଟିଏ ସ୍ଥାନରେ ମିଳିଥାଏ, ସତସଙ୍ଗରେ ଯୋଗ ଦେଇ ଆଉ ସତନାମର ଜପ ମାଧ୍ୟମରେ, ଏବଂ ତାହା ମଧ୍ୟ କୌଣସି ମୂଲ୍ୟ ବିନା।
ପ୍ରତିଦିନର ଦୁଃଖ କଷ୍ଟରେ ଯେତେବେଳେ ଜଣେ ସାଧାରଣ ବ୍ୟକ୍ତି ସତନାମ ଜପ ଆରମ୍ଭ କରିଦିଅନ୍ତି, ତାଙ୍କ ମୁହଁରେ ଏକ ଦିବ୍ୟ ଆଭା ଝଲସି ଉଠେ। ଲୋକମାନେ ପଚାରନ୍ତି, ସତନାମ ଜପ କରି ତୁମର ଜୀବନରେ କ'ଣ ପରିବର୍ତ୍ତନ ଆସିଛି? ଆମେ ତାଙ୍କୁ ଉତ୍ତରରେ କେବଳ ଏତିକି କହୁ, ଗୁରୁଙ୍କ ପ୍ରଦତ୍ତ ସତନାମର ଶକ୍ତି ଯିଏ କରେ ସିଏ ଜାଣେ। କିନ୍ତୁ ବନ୍ଧୁମାନେ, ଏହା କେବଳ ପ୍ରଥମ ଶକ୍ତି ଥିଲା। ସତନାମ ଆହୁରି ଆଶ୍ଚର୍ଯ୍ୟଜନକ ଶକ୍ତି ଧାରଣ କରେ, କାରଣ ଯେଉଁଠାରେ ସତନାମ ପ୍ରତିଧ୍ୱନିତ ହୁଏ, ସେଠାରେ କେବଳ ଶାନ୍ତି ନୁହେଁ, ବରଂ ସାହସ ଏବଂ ସୁରକ୍ଷାର ଶକ୍ତି ମଧ୍ୟ ପ୍ରକାଶ ପାଏ। ଭାବନ୍ତୁ, ଜୀବନରେ ସବୁଠାରୁ ବଡ଼ ଅଭାବ କ'ଣ? ଟଙ୍କା, ସୁଯୋଗ, ରୋଜଗାର, ସମର୍ଥନ କରିବା, ତା ପାଇଁ ଲୋକବଳ ଦରକାର। କିନ୍ତୁ ପ୍ରକୃତ ଅଭାବ ହେଉଛି ସାହସ, ଆତ୍ମବିଶ୍ୱାସ। ଏହି ଶକ୍ତି ସାହସ ସହିତ ଜଣେ ଗରିବ ବ୍ୟକ୍ତି ମଧ୍ୟ ଏକ ସାମ୍ରାଜ୍ୟ ଗଢ଼ିପାରେ ଏବଂ ଶକ୍ତି ସାହସ ବିନା ଜଣେ ରାଜା ମଧ୍ୟ ନିରାଶ୍ରୟ ହୋଇଯାଆନ୍ତି। ସତନାମ ଏକ ଏମିତି ବୀଜ ମନ୍ତ୍ର, ଯାହା ଭିତରେ ସାହସର ଏକ ବଟବୃକ୍ଷ ବୃଦ୍ଧି କରିପାରେ। ସତନାମ ଜପ କରିବା ଦ୍ୱାରା ଆତ୍ମବିଶ୍ୱାସ ଜାଗ୍ରତ ହୁଏ ଆମମାନଙ୍କର ଭିତରେ ଯେ ମୁଁ ଏକା ନୁହେଁ, ପ୍ରଭୁ ବି ମୋ ସହିତ ଅଛନ୍ତି। ଏବଂ ଯେତେବେଳେ ଏହି ଭାବନା ସୃଷ୍ଟି ହୁଏ, ଅସମ୍ଭବ ମଧ୍ୟ ସମ୍ଭବ ହୋଇଯାଏ। ରାମାୟଣର ସେଇ ଦୃଶ୍ୟ ମନେ ପକାନ୍ତୁ। ସମୁଦ୍ର କୂଳରେ ଠିଆ ହୋଇ ଯେତେବେଳେ ଭକ୍ତ ହନୁମାନ ଲଙ୍କାରେ ପହଞ୍ଚିବାର ଚ୍ୟାଲେଞ୍ଜର ସମ୍ମୁଖୀନ ହେଲେ, କିଛି ସମୟ ପାଇଁ ସେ ସନ୍ଦେହ ପ୍ରକଟ କଲେ ଯେ ମୁଁ କ'ଣ ଏତେ ଦୂର ଡେଇଁ ପାରିବି କି? ତାପରେ ଜାମ୍ବବାନ କହିଲେ, ହେ ପବନ ପୁତ୍ର, ତୁମେ କେବଳ ରାମ ନାମ ଜପ କର। ଏହି ନାମ ଜପି ଜପି ଆଗକୁ ବଢ଼, ଦେଖିବ ସବୁ ଠିକ ହୋଇଯିବ। ଆଉ ଠିକ ତାହା ହିଁ ହେଲା। ଭକ୍ତ ହନୁମାନ ଜୟ ଶ୍ରୀରାମ କହିବା ମାତ୍ରେ ତାଙ୍କ ଭିତରେ ସେଇ ସାହସର ଉନ୍ମାଦନାର ଲହରୀ ଉଦୟ ହେଲା। ସେ ଗୋଟାଏ ଲମ୍ଫରେ, ଗୋଟାଏ ଡିଆଁରେ ସମୁଦ୍ର ପାର ହୋଇଗଲେ। ଭାବନ୍ତୁ ଦେଖି, ଯଦି ରାମ ନାମ ହନୁମାନଙ୍କ ପରି ଜଣେ ବାନର ସ୍ୱଭାବର ବ୍ୟକ୍ତିଙ୍କୁ ତାଙ୍କର ଅସୀମ ଶକ୍ତିର ଅନୁଭବ କରାଇ ଦେଇପାରେ, ତେବେ ଏହା ଆପଣଙ୍କୁ ଏବଂ ମୋତେ କାହିଁକି ସାହସ, ଶକ୍ତି, ସୁରକ୍ଷା ଦେବ ନାହିଁ? ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଯେଉଁ କର୍ମ ତୋର ସତ ଜୀବନଟା ପ୍ରତିଷ୍ଠାରେ ଆଣେ ନିଷ୍ଠା କରେ, ସତକର୍ମ ତାହା ହିଁ କିନ୍ତୁ ସତ ଦୀପନାରେ ତୋତେ ଧରେ। କଳ୍ପନା କରନ୍ତୁ, ଯଦି କାଲି ଆପଣଙ୍କ ଜୀବନର ସମସ୍ତ ଭୟ ଉଭାନ ହୋଇଯାଏ, ତେବେ ଆପଣ କେଉଁ ମହାନ କାର୍ଯ୍ୟ ପ୍ରଥମେ ଆରମ୍ଭ କରିବେ, ଯାହାକୁ ଆପଣ ଏପର୍ଯ୍ୟନ୍ତ କରିନାହାନ୍ତି? ବନ୍ଧୁଗଣ, ଏପର୍ଯ୍ୟନ୍ତ ଆମେ ଶିଖିଲୁ ଯେ ସତନାମ ଶାନ୍ତି ଆଣେ ଏବଂ ସାହସ ସୁରକ୍ଷା ବି ଦିଏ, ଚିରଜାଗ୍ରତ କରାଏ। କିନ୍ତୁ କାହାଣୀଟି ସେଠାରେ ଶେଷ ହୁଏ ନାହିଁ, କାରଣ ଯେତେ କହିଲେ ବି ସରିବନି ଯେ ସତନାମ କେବଳ ସାହସ ଦିଏ ନାହିଁ, ବରଂ ସବୁ ବିପଦରୁ ସୁରକ୍ଷା ପ୍ରଦାନ କରେ। ଆପଣ ନିଶ୍ଚୟ ଲକ୍ଷ୍ୟ କରିଥିବେ ଯେ ଯେତେବେଳେ ଏକ ପିଲା ଭୟଭୀତ ହୁଏ, ସେତେବେଳେ ସେ ପ୍ରଥମେ ତାର ମାଙ୍କୁ ଖୋଜିଥାଏ। କାହିଁକି? କାରଣ ସେ ପୂର୍ଣ୍ଣ ବିଶ୍ୱାସ କରେ ଯେ ତାଙ୍କ ମା ତାଙ୍କୁ ଯେକୌଣସି ପରିସ୍ଥିତିରେ ପ୍ରଥମେ ରକ୍ଷା କରିବେ ହିଁ କରିବେ। ସେହିପରି ଯେତେବେଳେ ଆମ ଭିତରେ ସେଇ ବିଶ୍ୱାସ ଆସିବ, ଜଣେ ଭକ୍ତ ଯେତେବେଳେ ବିପଦରେ ପଡ଼ି ଭଗବାନଙ୍କୁ ଏକାନୁଗ୍ରତାର ସହିତ, ଅନୁରାଗର ସହିତ ସତନାମ ଜପୁଥାଏ, ଠିକ୍ ଏହି ଡାକ ସିଧାସଳଖ ଈଶ୍ୱରଙ୍କ ପାଖରେ ପହଞ୍ଚିଥାଏ ଏବଂ ଈଶ୍ୱର ତୁରନ୍ତ ତାଙ୍କ ଭକ୍ତଙ୍କୁ ସୁରକ୍ଷା ଦେବାକୁ ହାତ ବଢ଼ାଇ ଦିଅନ୍ତି। ସେତେବେଳେ ସନ୍ଥ ତୁଳସୀ ଦାସ ମଧ୍ୟ କହିଥିଲେ ଯେ ରାମ ନାମ ଏକ ଶକ୍ତିଶାଳୀ ଅସ୍ତ୍ର, ଏହା କେବେ ବିଫଳ ହୁଏ ନାହିଁ। ଏହାକୁ ଜପ କରିବା ଦ୍ୱାରା ଜୀବନର ସବୁ ଅନ୍ଧକାର ଦୂର ହୁଏ।
ଠିକ୍ ସେହିପରି କଳିଯୁଗରେ ଠାକୁର ଅନୁକୂଳ ଚନ୍ଦ୍ର କହିଲେ, ଉଷା ନିଶାରେ ମନ୍ତ୍ର ସାଧନ, ଚଲାବୁଲାରେ ଜପ, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରିବା ହିଁ ତପ। କଳ୍ପନା କରନ୍ତୁ ଯେ ଆପଣ ଏକ ନିର୍ଜନ ରାସ୍ତାରେ ଏକା ଯାଉଛନ୍ତି। ହଠାତ୍ କେଉଁଆଡ଼ୁ ମନକୁ ଭୟ ଘେରେଇ ଯାଇଛି, ଭୟ ଆପଣଙ୍କୁ ଆଚ୍ଛାଦିତ କରିଛି ଏବଂ ଆପଣ ଆପଣଙ୍କ ମନରେ ସେତେବେଳେ ସତନାମ ଜପ କରିବା ଆରମ୍ଭ କରିଦେଇଛନ୍ତି। ଏହା ଅନୁଭବ କରିଛନ୍ତି କି କେବେ? ଭିତରେ ଏକ ଅଦ୍ଭୁତ ଶକ୍ତି ଉଦିତ ହୁଏ, ପୁଣି ପୁନଃ ସାହସ ଫେରି ଆସେ ଏବଂ ଭୟ ଉଭାନ ହୋଇଯାଏ। ଏହି ଶକ୍ତି ବାହାରୁ ଆସିନଥାଏ ବନ୍ଧୁଗଣ, ଏହି ସତନାମର ଅଦୃଶ୍ୟ ସୁରକ୍ଷା କବଚ ସବୁବେଳେ ଆମକୁ ଘେରି ରହିଥାଏ। ସତନାମ ଜପ କରିବା ଦ୍ୱାରା କେବଳ ଶରୀର ନୁହେଁ, ମନ ଏବଂ ଆତ୍ମାକୁ ମଧ୍ୟ ସୁରକ୍ଷା ମିଳିଥାଏ। ଯେଉଁମାନେ ଖରାପ ଦୃଷ୍ଟି, ଈର୍ଷାପରାୟଣ ହୋଇ କିମ୍ବା ଶତ୍ରୁତା ରଖନ୍ତି, ସେମାନେ ମଧ୍ୟ ସେଇ ଭକ୍ତର କିଛି ବି କ୍ଷତି କରିପାରନ୍ତି ନାହିଁ, କାରଣ ସତନାମର ସୁରକ୍ଷା କବଚ ସେମାନଙ୍କୁ ଘେରି ରହିଥାଏ। ଏବଂ ଯେଉଁଠାରେ ସତନାମର କବଚ ଉପସ୍ଥିତ ଥାଏ, ସେଠାରେ ସ୍ୱୟଂ ପରମପିତା ଆମକୁ ଘେରି ରହିଥାନ୍ତି, ଆମକୁ ଜଗି ରହିଥାନ୍ତି। ସେଇ ନାମ ହିଁ ଭଗବାନ ସ୍ୱରୂପ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭାବବାଣୀ ହିଁ କହେ, ହେ ମାନବ, ତୁମେ କାହିଁକି ଡରୁଛ? ଅବିରାମ ନାମ ନିଅ, ତୁମର କିଛି ଚିନ୍ତା କରିବାର ନାହିଁ। ମୋର ହିଁ ଡରରେ ଅଗ୍ନି ପ୍ରଜ୍ୱଳିତ ହୋଇଥାଏ, ସୂର୍ଯ୍ୟ ଆଲୋକ ତାପ ଦେଇଥାଏ, ଇନ୍ଦ୍ର, ବାୟୁ, ମୃତ୍ୟୁ ନିଜ ନିଜର କାର୍ଯ୍ୟ କରିଥାନ୍ତି। ମୋର ଶରଣାଗତ ଭକ୍ତର ଛାଇକୁ ମଧ୍ୟ ସ୍ପର୍ଶ କରିବାର ଶକ୍ତି କାହା ପାଖରେ ନାହିଁ। ନିତ୍ୟ ଦେହଧାରୀ ଭକ୍ତର ନାଶ ମୁଁ କରିପାରେ ନାହିଁ। ମୋର ସୁଦର୍ଶନ ଚକ୍ର ସର୍ବଦା ଭକ୍ତର ରକ୍ଷା କରିଥାଏ। କୌଣସି କଥା ଶୁଣ ନାହିଁ, କାହା ପାଇଁ ଭାବ ନାହିଁ, ନିର୍ଭୟ ହୋଇ ଉଚ୍ଚକଣ୍ଠରେ ନାମ ନିଅ। ମୁଁ କଳିଯୁଗରେ ନାମ ରୂପରେ ଆସିଅଛି, ନାମ ନିଅ, ତୁମର ସବୁ ଭାର ମୁଁ ନେଇ ସାରିଛି। ଡର ନାହିଁ, ଡର ନାହିଁ, ଡର ନାହିଁ। ହଁ ବନ୍ଧୁଗଣ, ଏହି ସତନାମ ମାଧ୍ୟମରେ ଭକ୍ତର ହୃଦୟରେ ଭଗବାନଙ୍କର ବାସ ଅଛି, ଏହା ନିଶ୍ଚିନ୍ତ। ଯାହା ପାଖରେ ଭଗବାନ ଅଛନ୍ତି ତାର ଆଉ ଚିନ୍ତା କ'ଣ? ସବୁକିଛି ତା ହାତ ପାଖରେ। ଭଗବାନଙ୍କ ପାଖରେ ଅଦେୟ ବୋଲି କିଛି ନାହିଁ। ଭଗବାନ କେମିତି ଅଛନ୍ତି? ଆମ ଭିତରେ, ଆମ ପାଖରେ ଅଛନ୍ତି ସେଇ ନାମ ରୂପରେ। ନାମ ଆଉ ଭଗବାନ ଅଲଗା ନୁହନ୍ତି। ଏଇ ନାମ, ଏଇ ବୀଜ ମନ୍ତ୍ର ଆମେ ପାଇଛୁ ଦୀକ୍ଷା ମାଧ୍ୟମରେ। ସେଇ ମନ୍ତ୍ର ବା ନାମ ହିଁ ଭଗବାନଙ୍କର ନିଜ ନାମ ବା ଅସଲ ନାମ। ସେଇ ନାମ ଜପ କରୁଛନ୍ତି ମାନେ ଭଗବାନଙ୍କୁ ହିଁ ଜପୁଛନ୍ତି। ଶ୍ରୀ ଶ୍ରୀ ଠାକୁର ତାଙ୍କର ଭାବବାଣୀରେ କହିଛନ୍ତି, ସାରା ଦିନ ଖଟିବୁ, ସନ୍ଧ୍ୟାବେଳେ ଠାକୁରଙ୍କ ପାଖକୁ ଆସି ଜ୍ୱାଳା ଯନ୍ତ୍ରଣା ସବୁ ଭସେଇ ଦେଇ ନାମ କରିବୁ। ପ୍ରଭୁ କହିଛନ୍ତି, ନିସନ୍ଦିଗ୍ଧ ଚିତ୍ତରେ ପ୍ରାଣ ଭରି ନାମ କରିଯାଅ, ସବୁ ହେବ। ଯାହା ଭାବୁଛ ହୁଏ ନା, ସବୁ ହେବ। ଅସମ୍ଭବ ସବୁ ସମ୍ଭବ ହେବ। କେତେ ଗଭୀର ଭାବରେ ଦୟାଲ ଠାକୁର କହିଛନ୍ତି, ଗୁରୁବାକ୍ୟ ମାନ ଯଦି ଅଭ୍ୟାସ କରି ନାମ କରିଯିବା, ତେବେ ସାର୍ଥକ ହୋଇଯିବ ଏଇ ମାନବ ଜୀବନ। ରହିବ ନାହିଁ ଦୁଃଖ ଯନ୍ତ୍ରଣା, ରୋଗ ଶୋକ, ଅଭାବ ଅସୁବିଧା, ବିପଦ ଆପଦ। ଥିବ ଖାଲି ସତ ଚିତ୍ ଆଉ ଆନନ୍ଦ। ଯେଉଁ ବ୍ୟକ୍ତିଙ୍କ କୋଳରେ ସତନାମର ଦୀପ ଜଳୁଛି, ତାଙ୍କ ଜୀବନ କାଳ ଭିତରେ ଅନ୍ଧକାର କେବେ ବି ଜୟ କରିପାରିବ ନାହିଁ। ବନ୍ଧୁଗଣ, ଆଜିର ଦୁନିଆରେ ଭୟ ସବୁଠି ଅଛି। ଚାକିରିର ଭୟ, ରୋଜଗାରର ଭୟ, ଭବିଷ୍ୟତର ଭୟ, ରୋଗର ଭୟ, ଶତ୍ରୁର ଭୟ। କିନ୍ତୁ ସତନାମ ହେଉଛି ଏପରି ଅମୃତ ଯାହା ଜଣକୁ ନିର୍ଭୟତାରେ ପୂର୍ଣ୍ଣ କରେ। ଥରେ ହୃଦୟରୁ ଅନୁରାଗରେ ଏହାକୁ ଜପ କରିବାକୁ ଚେଷ୍ଟା କରନ୍ତୁ, ତାପରେ ଦେଖିବେ ଭୟ ଧୀରେ ଧୀରେ ଅଦୃଶ୍ୟ ହୋଇଯିବ। ମନେ ରଖନ୍ତୁ, ପ୍ରକୃତ ସାହସ ହେଉଛି ଯାହା ଭୟ ମଧ୍ୟରେ ମଧ୍ୟ ଦୃଢ଼ ଭାବରେ ଠିଆ ହୁଏ ଏବଂ ଏହି ସାହସ ଅନ୍ୟ କୌଣସି ସ୍ଥାନରେ ମିଳିନଥାଏ। ଏହା କେବଳ ସତନାମ ଜପ କରିବା ଦ୍ୱାରା ଭିତରୁ ଜାଗ୍ରତ ହୋଇଥାଏ। ସତନାମ ତୁମକୁ ସିଂହରେ ପରିଣତ କରେ, ଯେଉଁଠି କୌଣସି କୁଶକ୍ତି ତୁମ ଭିତରେ ସିଂହର ଗର୍ଜନ କରୁଥିବା ସେଇ ଭାବାବେଗକୁ ବଶ କରିପାରିବ ନାହିଁ। ତେଣୁ ବନ୍ଧୁଗଣ, ଦ୍ୱିତୀୟ ଶକ୍ତିର ରହସ୍ୟ ତୁମ ନିକଟରେ ରଖୁଛି। ଯେଉଁଠାରେ ରାମ ନାମ ପ୍ରତିଧ୍ୱନିତ ହୁଏ, ସେଠାରେ ସର୍ବଦା ସାହସ ଏବଂ ସୁରକ୍ଷାର ଶକ୍ତି ବାସ କରେ। ଏବେ କଳ୍ପନା କର, ଯଦି ପ୍ରଥମ ଶକ୍ତି ଶାନ୍ତି, ଦ୍ୱିତୀୟ ଶକ୍ତି ସାହସ ଓ ସୁରକ୍ଷା ହୁଏ, ତୃତୀୟ ଶକ୍ତି କେତେ ଆଶ୍ଚର୍ଯ୍ୟଜନକ ହେବ। ଆପଣ କ'ଣ ସେଇ ଦିବ୍ୟ ଶକ୍ତି ଶିଖିବାକୁ ପ୍ରସ୍ତୁତ କି? ବନ୍ଧୁଗଣ, ସତନାମ ଜପର ମୂଳ ଉଦ୍ଦେଶ୍ୟ କେବଳ ଶାନ୍ତି କିମ୍ବା ସାହସ ପାଇବା ନୁହେଁ। ଏହାର ପ୍ରକୃତ ଅର୍ଥ ହେଉଛି ହୃଦୟକୁ ଈଶ୍ୱରଙ୍କ ଆଡ଼କୁ ନିକଟବର୍ତ୍ତୀ ନେଇଯିବା। ଯେଉଁଠାରେ ସତନାମ ପ୍ରତିଧ୍ୱନିତ ହୁଏ, ସେଠାରେ ଭକ୍ତ ସ୍ୱୟଂଚାଳିତ ଭାବରେ ପୂର୍ଣ୍ଣ ସମର୍ପିତ ହୁଏ। ତାଙ୍କ ପାଖରେ ସେଇ ଭାବ ପ୍ରକାଶିତ ହୁଏ ଏବଂ ଭକ୍ତି ସହିତ କରୁଣାର ନଦୀ ପ୍ରବାହିତ ହୁଏ, ଯାହା ତାଙ୍କ ନିକଟକୁ ଯାଇ ପହଞ୍ଚେ। ଗୋସ୍ୱାମୀ ତୁଳସୀ ଦାସ କହିଥିଲେ ଯେ ରାମ ବିନା ଏହି ଜଗତ ଅନ୍ଧକାରମୟ। ଶ୍ରୀ ଶ୍ରୀ ଠାକୁର ଠିକ ସେଇଭଳି କହିଲେ, ଯୁଗରେ ଧର୍ମ, ସେବା, କରୁଣା ଏବଂ ପ୍ରେମ ସବୁ କେବଳ ସତନାମ ଦ୍ୱାରା ଆଲୋକିତ ହୋଇପାରେ। କେବଳ ଏହା ବିଚାର କରି ଦେଖିବାକୁ ହୁଏ, ଯେତେବେଳେ ଜଣେ ବ୍ୟକ୍ତି ସତନାମ ଜପ କରିବାକୁ ଆରମ୍ଭ କରନ୍ତି, ତାଙ୍କର ସ୍ୱଭାବ ପରିବର୍ତ୍ତନ କରିବା ଆରମ୍ଭ କରେ। ଯାହା ପୂର୍ବରୁ କଠୋର ଥିଲା, ତାହା ଏବେ ଧୀରେ ଧୀରେ ନରମ ହୋଇଯାଏ। ଅହଙ୍କାରୀ ନମ୍ର ହୋଇଯାଏ ଏବଂ ଯିଏ ଅନ୍ୟମାନଙ୍କୁ କଷ୍ଟ ଦେଉଥିଲା, ସେ ଅନ୍ୟମାନଙ୍କର ସେବା କରିବାରେ ଆନନ୍ଦ ପାଏ। କାରଣ ସତନାମ ସହିତ ସେମାନଙ୍କ ଭିତରେ ଦୟା, କରୁଣା, କ୍ଷମା ସ୍ୱୟଂଚାଳିତ ଭାବରେ ଉତ୍ପନ୍ନ ହୁଏ। କଳ୍ପନା କରନ୍ତୁ, ଯଦି ପ୍ରତ୍ୟେକ ବ୍ୟକ୍ତି ଦିନକୁ ଅଧଘଣ୍ଟା କରି ମଧ୍ୟ ନାମ ଜପ କରନ୍ତି ଏବଂ କରୁଣାରେ ପରିପୂର୍ଣ୍ଣ ହୋଇଥାନ୍ତି, ତେବେ ଏହି ପୃଥିବୀ କେତେ ସୁନ୍ଦର ହୋଇଯାଆନ୍ତା। ଏହା କ'ଣ ସମ୍ଭବ ନୁହେଁ ଯେ ସତନାମ ଏହି ଯୁଗର ସର୍ବୋତ୍ତମ ଔଷଧ? ଯେତେବେଳେ ସତନାମରେ ଭକ୍ତି, ସାହସ, ଶକ୍ତି ପ୍ରକାଶିତ ହୁଏ, ଜଣେ ବ୍ୟକ୍ତି କେବଳ ନିଜ ପାଇଁ ନୁହେଁ, ବରଂ ସମସ୍ତଙ୍କ ପାଇଁ ବଞ୍ଚିବା ଆରମ୍ଭ କରେ। ରାମାୟଣରେ ମାତା ଶବରୀଙ୍କର ଉଦାହରଣ ବିଚାରକୁ ନିଅନ୍ତୁ। ସେ ଜଣେ ସାଧାରଣ ବନ ମହିଳା ଥିଲେ, ଯାହାଙ୍କ ପାଖରେ ଦେବାକୁ କିଛି ନଥିଲା। କିନ୍ତୁ ରାମ ନାମର ପ୍ରେମ ତାଙ୍କ ହୃଦୟକୁ ଏତେ ପୂର୍ଣ୍ଣ କରିଦେଇଥିଲା ଯେ ସେ ତାଙ୍କ ଗୁରୁଙ୍କ ଆଶୀର୍ବାଦକୁ ନିଜ ମଥାରେ ବହନ କରି ପ୍ରତିଦିନ ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ଫେରିବା ବାଟକୁ ଚାହିଁ ଅପେକ୍ଷା କରୁଥିଲେ। ସେ ବରକୋଳି ତୋଳିଥିଲେ, ସେଗୁଡ଼ିକର ସ୍ୱାଦ ଚାଖୁଥିଲେ ଏବଂ ଶ୍ରୀରାମଙ୍କୁ ସବୁଠାରୁ ମିଠା କୋଳି ଯେଉଁଟା ସେଇଟା ଅର୍ପଣ କରୁଥିଲେ। କଳ୍ପନା କରନ୍ତୁ, ଜଣେ ଗରିବ ବୃଦ୍ଧ ମହିଳା ଏବଂ ସ୍ୱୟଂ ପ୍ରଭୁ ଶ୍ରୀ ରାମଚନ୍ଦ୍ର, କେତେ ଡିଫରେନ୍ସ। ସେଇ ପୁରୁଷୋତ୍ତମ ରାମଙ୍କ ନାମ ପ୍ରତି ଭକ୍ତି ସେଇ ବ୍ୟବଧାନକୁ ପୂରଣ କରିଦେଇଥିଲା। ଏହା ହେଉଛି ଭକ୍ତି ଏବଂ କରୁଣାର ଶକ୍ତି। ଠିକ୍ ସେମିତି ଆଜି ମଧ୍ୟ ଯେଉଁଠାରେ କେହି ସତ୍ୟ ଭକ୍ତିର ସହିତ ସତନାମ ଜପ କରନ୍ତି, ସେହି ସ୍ଥାନରେ ଏମିତି ହିଁ ଶକ୍ତି ପ୍ରକାଶ ପାଏ। ସେହି ସ୍ଥାନରେ ପରିବେଶ ପରିବର୍ତ୍ତନ ହୁଏ ଏବଂ ସେଠାରେ କରୁଣାର ଲହରୀ ବ୍ୟାପିଯାଏ। ଅପରିଚିତ ଲୋକମାନେ ମଧ୍ୟ ଭାଇ ଭଉଣୀ ପରି ଅନୁଭବ କରିବାକୁ ଆରମ୍ଭ କରନ୍ତି। ଯେମିତି ଆମର ଏ ସତସଙ୍ଗ ଜଗତରେ ଆପଣମାନେ ବେଶ ଲକ୍ଷ୍ୟ କରୁଥିବେ, ଚିହ୍ନା ଅଚିହ୍ନା କିଛି ନୁହେଁ, ସମସ୍ତେ ଆପଣାର। ଆପଣ କେବେ ସତ୍ସଙ୍ଗରେ ଏପରି ଭଜନ କୀର୍ତ୍ତନ ବି ଅନୁଭବ କରିଛନ୍ତି କି, ଯେଉଁଠାରେ ଆପଣଙ୍କର ହୃଦୟ ହଠାତ୍ ଅଶ୍ରୁସିକ୍ତ ହୋଇ ଭିଜିଯାଏ ଏବଂ ଆପଣଙ୍କ ଆଖିରୁ ଲୁହ ଦୁଇ ବୁନ୍ଦା ବହିଯାଏ? ସେହି ଲୁହ ଦୁର୍ବଳତାର ନୁହେଁ, ବରଂ ସତନାମର ଅପାର କରୁଣା ଓ ଶକ୍ତିର। ସନ୍ଥ କବୀର କହିଛନ୍ତି ଯେ ସତନାମର ଅମୃତ ପାନ କରିବା ଦ୍ୱାରା ଅନ୍ତର୍ନିହିତ ତୃଷ୍ଣା ମେଣ୍ଟେ ଏବଂ ଏହି ତୃଷ୍ଣା ଧନ କିମ୍ବା ସମ୍ମାନ ପାଇଁ ନୁହେଁ, ବରଂ ପ୍ରେମ ଏବଂ କରୁଣା ପାଇଁ। ସତନାମ ଜପ କରୁଥିବା ବ୍ୟକ୍ତି କେବେ କଠୋର ରହିପାରିବେ ନାହିଁ। ତାଙ୍କର ହୃଦୟ ଗରିବଙ୍କ ପାଇଁ, ନିରାଶ୍ରୟଙ୍କ ପାଇଁ, ପଶୁମାନଙ୍କ ପାଇଁ, ପକ୍ଷୀମାନଙ୍କ ପାଇଁ ଏବଂ ତାଙ୍କ ଶତ୍ରୁମାନଙ୍କ ପାଇଁ ମଧ୍ୟ ଦୟା, କ୍ଷମା, ଭକ୍ତିରେ ଭରିଯାଏ। ଶ୍ରୀ ଶ୍ରୀ ଠାକୁର ତାଙ୍କର ସତ୍ୟାନୁସରଣରେ ନିଜେ କହିଛନ୍ତି, ସମସ୍ତିଙ୍କର ମଙ୍ଗଳ କାମନା କର। ହଁ ବନ୍ଧୁଗଣ, ଏହା ସତନାମର ତୃତୀୟ ଆଶ୍ଚର୍ଯ୍ୟଜନକ ଆଶୀର୍ବାଦ, ଭକ୍ତି ଏବଂ କରୁଣାର ଶକ୍ତି। ଏହି ଶକ୍ତି ଯାହା ମଣିଷକୁ ମଣିଷ ସହିତ ଯୋଡ଼େ ଏବଂ ସାରା ବିଶ୍ୱରେ ପ୍ରେମର ଲହରୀ ବିସ୍ତାର କରେ। ବନ୍ଧୁଗଣ, ସ୍ୱୟଂ ଭଗବାନ ସମସ୍ତିଙ୍କର କଲ୍ୟାଣ ଚାହାନ୍ତି ଏବଂ ଯେତେବେଳେ ଆପଣ ସତନାମ ଜପ କରନ୍ତି, ସେଇ ସମାନ ଦିବ୍ୟ ଭାବନା ଆପଣଙ୍କ ଭିତରେ ଅବତରଣ କରେ। କଳ୍ପନା କରନ୍ତୁ, ଯଦି ଆପଣଙ୍କ ହୃଦୟ ନାମ ଜପରୁ ଜନ୍ମିତ କରୁଣାରେ ପରିପୂର୍ଣ୍ଣ ହୋଇଯାଏ, ଆପଣଙ୍କର ସମାଜ ବା ସମଗ୍ର ବିଶ୍ୱକୁ ପରିବର୍ତ୍ତନ କରିପାରିବେ କି ନାହିଁ? ଏହା ତୃତୀୟ ଶକ୍ତି, ଭକ୍ତି ଓ କରୁଣାକୁ ନେଇ। ଏହି ଶକ୍ତି ଯେଉଁଠାରେ ଅବତରଣ କରେ, ସେଠାରେ ସବୁଠାରୁ କଠିନରୁ କଠିନ ଲୋକ ମଧ୍ୟ ତରଳିଯାଏ। ସତନାମ ଜପ କରୁଥିବା ଭକ୍ତ ଧୀରେ ଧୀରେ ସେ ଅପାର ଶକ୍ତି ଲାଭ କରେ, ଧୀରେ ଧୀରେ ଦିବ୍ୟ ସ୍ୱରୂପକୁ ଲାଭ କରେ, କାରଣ ତାଙ୍କ ଜୀବନ ପ୍ରେମ ଏବଂ କରୁଣାରେ ପରିପୂର୍ଣ୍ଣ ହୋଇଯାଏ। ବର୍ତ୍ତମାନ ସୁଦ୍ଧା ତିନୋଟି ଶକ୍ତି ଆପଣମାନଙ୍କ ପାଖରେ ସ୍ପଷ୍ଟ ହୋଇସାରିଛି। ପ୍ରଥମଟି ହେଉଛି ଶାନ୍ତିର ଶକ୍ତି, ଆନନ୍ଦ। ତୃତୀୟଟି ହେଉଛି ସାହସ, ସୁରକ୍ଷାର ଶକ୍ତି। ତୃତୀୟଟି ହେଉଛି ଭକ୍ତି ଓ କରୁଣାର ଶକ୍ତି। ଏବେ ଆସୁଛି ଚତୁର୍ଥ ଶକ୍ତି। କ'ଣ? ହଁ ବନ୍ଧୁଗଣ, ଚତୁର୍ଥ ଶକ୍ତି ହେଉଛି ଅନ୍ୟ ତିନୋଟିକୁ ଏକତ୍ର ବାନ୍ଧି ରଖିବାର ଶକ୍ତି। ବିଶ୍ୱାସ କର, ଯେତେବେଳେ ତୁମେ ଏହି ଶକ୍ତି ବିଷୟରେ ଜାଣିବ, ତୁମର ହୃଦୟରେ ସତନାମ ପାଇଁ ଏକ ତୃଷ୍ଣା ଆଜି ହିଁ ଏହି ମୁହୂର୍ତ୍ତରୁ ଜାଗ୍ରତ ହେବ, ଯାହା ତୁମର ଜୀବନ ସାରା ମଙ୍ଗଳ ହେବ। ହଁ, ବର୍ତ୍ତମାନ ସେଇ ଶେଷ ଏବଂ ଚତୁର୍ଥ ଶକ୍ତିର ରହସ୍ୟ ଉନ୍ମୋଚନ କରିବାର ସମୟ ଆସିଛି। ଯେଉଁଠାରେ ସତନାମ ଜପ କରାଯାଏ, ସେଠାରେ ମୁକ୍ତି ଏବଂ ପ୍ରଭୁଙ୍କର ଦିବ୍ୟ ଉପସ୍ଥିତିକୁ ସ୍ୱୟଂଚାଳିତ ଭାବେ ପ୍ରକାଶିତ ହୁଏ। କିନ୍ତୁ ମୁକ୍ତିର ଅର୍ଥ କେବଳ ମୃତ୍ୟୁ ପରେ ମୁକ୍ତି ନୁହେଁ। ମୁକ୍ତିର ଅର୍ଥ ଜୀବନର ଏଇ ମାୟା ବନ୍ଧନରୁ ମୁକ୍ତି ପାଇବା, ଆସକ୍ତିରୁ ମୁକ୍ତି ପାଇବା, ଭବ ବନ୍ଧନରୁ ମୁକ୍ତି ପାଇବା। ସତନାମ ଜପ କରି କରି ସାଧକ ଧୀରେ ଧୀରେ ଏଇ ବନ୍ଧନ ବାଧା ଗୁଡ଼ିକରୁ ମୁକ୍ତି ପାଇଯାଏ। ତାର ମନ ଆଉ ସାଂସାରିକ କାର୍ଯ୍ୟରେ ଫସି ରହେ ନାହିଁ, ବରଂ ତାର ହୃଦୟ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରିବାକୁ ଆରମ୍ଭ କରେ। ଏବଂ ଏହା କେବଳ କଳ୍ପନା ନୁହେଁ, ବରଂ ସନ୍ଥମାନଙ୍କର ପ୍ରତ୍ୟକ୍ଷ ଅନୁଭୂତି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯେଉଁମାନଙ୍କର ଜୀବନରେ ସତନାମ ଗ୍ରହଣ କରିନାହାନ୍ତି, ସେମାନେ କେବେ ବି ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ମୃତ୍ୟୁର ଚକ୍ର ବିହୁରୁ ମୁକ୍ତ ହୋଇପାରିବେ ନାହିଁ। ଯେତେବେଳେ ଆପଣ ସତନାମ ଜପ କରନ୍ତି, ଏହା କେବଳ ଶବ୍ଦ ହୋଇ ନୁହେଁ, ବରଂ ସ୍ୱୟଂ ପ୍ରଭୁ ଆସି ଆପଣଙ୍କ ପାଖରେ ଠିଆ ହୁଅନ୍ତି।
ଏହା ଚତୁର୍ଥ ଶକ୍ତି ପ୍ରଭୁଙ୍କର ସେଇ ଦିବ୍ୟ ଉପସ୍ଥିତିକୁ ନେଇ, ଯେଉଁଠାରେ ସତନାମ ପ୍ରତିଧ୍ୱନିତ ହୁଏ। ସେ ଠାକୁର କୁହନ୍ତି, ଖୁବ ନାମ କଲେ ଡକାଲତ କାଣ୍ଡ ହୁଏ। କିପରି ନା ନୂତନ ବିବାହ କରିଲେ ଯେପରି ସ୍ତ୍ରୀ ପ୍ରତି ତୁମର ନିଶା ଲାଗି ହିଁ ଥାଏ, ଠିକ୍ ସେହିପରି ଆବେଗ ନେଇ ନାମ କରିଲେ ମଣିଷ ସହଜରେ ହିଁ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାପନ୍ନ ହିଁ ହୋଇଉଠେ। ହଁ ବନ୍ଧୁଗଣ, ଯଦି ଆପଣ ଏହି କାହାଣୀକୁ ପସନ୍ଦ କରିଛନ୍ତି ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆପଣଙ୍କ ପ୍ରେମ ଏବଂ ଆଶୀର୍ବାଦ ପାଇଁ ହୃଦୟର ସହିତ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ପରବର୍ତ୍ତୀ ନୂତନ ପ୍ରେରଣାଦାୟକ କାହାଣୀ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଗୁରୁ।